ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। 30 ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସେକେଣ୍ଡ ଫେଜ୍ ଓ ଥାର୍ଡ଼ ଫେଜ୍ର ଟଙ୍କା। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୁଫ୍ କରି ମଧ୍ୟ ଦେଖେଇ ପାରିବି, ଯାହାଦ୍ୱାରା 30 ତାରିଖରେ ମିଳିବ ପଇସା। ଆପଣ କହିବେନି କି ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି, ଆପଣ ନେଗେଟିଭ୍ ବା ଫେକ୍ ଭିଡ଼ିଓ ବନାଉଛନ୍ତି, କିଷାନ ଟଙ୍କା ବର୍ତ୍ତମାନ ମିଳିବ ନାହିଁ। ମୁଁ ଆପଣଙ୍କୁ ପୁରା ପ୍ରମାଣ ସହିତ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ପିଚ୍ ଆସିଛି, ଯାହାଦ୍ୱାରା ଆପଣ ପୁରା ଦେଖିପାରିବେ, 30 ତାରିଖରେ 100% ପଇସା ମିଳିବ। ଯଦି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନା ଫାଷ୍ଟ ଫେଜ୍ର ଟଙ୍କା ମିଳିଛି ନା ନାହିଁ, ଆପଣ ପିଏମ୍ କିଷାନ ଯୋଜନା ଅନଲାଇନରେ ଆପ୍ଲାଏ କରିଛନ୍ତି ନା ନାହିଁ, ଯାହାଦ୍ୱାରା ଆମ ଟିମ୍ ମଧ୍ୟ ଆପଣଙ୍କୁ କିଛି ସାହାଯ୍ୟ କରିପାରିବ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଏଇ ଖୁସିରେ ଆପଣଙ୍କୁ ଆଉ କିଛି ଭିଡ଼ିଓ ଆଗକୁ ଦେଖିବାକୁ ପଡ଼ିବ ନାହିଁ। 30 ତାରିଖ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାଥିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପିଏମ୍ କିଷାନ ଯୋଜନା ଲିଷ୍ଟ ଆପଣ କେମିତି ଦେଖିପାରିବେ, ଆପଣଙ୍କୁ ସିଧାସଳଖ ଆପଣ ଭିଡ଼ିଓ ଜାଣିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା। ଆପଣଙ୍କୁ ମୁଁ ପ୍ରୁଭ୍ କରି ମଧ୍ୟ ଦେଖେଇ ପାରିବି ପିଏମ୍ କିଷାନ ଯୋଜନାରେ 30 ତାରିଖରେ ଆପଣଙ୍କୁ କେମିତି ଟଙ୍କା ମିଳିବ। ଆପଣ ଜାଣିପାରିଥିବେ, ଇଲେକ୍ସନ ପୂର୍ବରୁ ପିଏମ୍ କିଷାନ ଯୋଜନା ମୋଦି ସରକାର ଚାଲୁ କରିଥିଲେ, କିନ୍ତୁ ବର୍ତ୍ତମାନ ଫାଷ୍ଟ ଫେଜ୍ରେ 8 କରୋଡ଼ କିଷାନ ଭାଇକୁ ପଇସା ମିଳିସାରିଥିବା ବେଳେ ବର୍ତ୍ତମାନ ଯେଉଁ 6 କରୋଡ଼, 6.5 କରୋଡ଼ କିଷାନ ଭାଇକି ମିଳିନି। କିନ୍ତୁ ଆପଣଙ୍କୁ 30 ତାରିଖରେ ସିଧାସଳଖ ପିଏମ୍ କିଷାନ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା ମଧ୍ୟ ମିଳିଯିବ। ବହୁତ ବଡ଼ ଖୁସି ଖବର। ଆପଣ ଯଦି ପ୍ରୁଫ୍ ସହିତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍କୁ ନେଉଛି। ଆପଣ ଡାଇରେକ୍ଟ ନ୍ୟୁଜ୍ ଦେଖିପାରୁଥିବେ। ଇଣ୍ଡିଆ ଟିଭି ଯେଉଁ ଡାଇରେକ୍ଟ ବଡ଼ ନ୍ୟୁଜ୍, ବିଗ୍ ଅପଡେଟ୍ ନ୍ୟୁଜ୍ ଆସିଛି, 6 करोड़ किसान सरकार को देगा दिवाली गिफ्ट, 30 नवंबर तक खाता में आ जाएगी किसान सम्मान निधि की किस्त का पैसा। ଆପଣ ଜାଣିପାରିଥିବେ, 30 ତାରିଖ ଭିତରେ ହିଁ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଅଧିକ ଡେଟ୍ ଦେଇଦେଇଛି, କିନ୍ତୁ ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏ ଭିତରେ ଯେଉଁଦିନ ଆସିବ ଅପଡେଟ୍ କିଛି ଆସିବ, ଆମକୁ ସିଧାସଳଖ ଆପଣ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, 6 करोड़ किसान के लिए अच्छी खबर आ रहा है। सरकार 30 नवंबर तक किसान सम्मान निधि की अगला किस्त किसान के खाता में सीधा सड़क 30 तारीख तक डाल देंगे। ବହୁତ ବଡ଼ ଖୁସି ଖବର। ଆପଣ ଜାଣିପାରିଥିବେ, ଆପଣ କି କହିବେନି କି ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି, ଫେକ୍ ନ୍ୟୁଜ୍ ଦେଉଛନ୍ତି କି। ଆପଣ ଜାଣିପାରିଥିବେ, ଇଣ୍ଡିଆ ଟିଭି ବହୁତ ବଡ଼ ସୋସିଆଲ ମିଡ଼ିଆ, ଯାହାଦ୍ୱାରା ବର୍ତ୍ତମାନ ସରକାରଙ୍କର ଅପଡେଟ୍ ଆସିଲା ପରେ ଇଣ୍ଡିଆ ଟିଭି ଦେଖାଇଥାଏ। ସେପରି ଆମେ ମଧ୍ୟ ଆପଣଙ୍କୁ ଦେଖାଇ ପାରିଲୁ। ଓଡ଼ିଶାରେ କମ୍ ଲୋକଙ୍କୁ କିଷାନ ଯୋଜନାର ଟଙ୍କା ମିଳିଛି, କିନ୍ତୁ ବର୍ତ୍ତମାନ କିଷାନ ଯୋଜନାର ଟଙ୍କା କାହାକୁ କାହାକୁ ମିଳିଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯେଉଁମାନଙ୍କୁ ମିଳିନି, ସେମାନେ ମଧ୍ୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ କିଛି ଆପଣଙ୍କୁ ସାହାଯ୍ୟ କରିପାରିବୁ, ଯାହାଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଯୋଜନା 6000 ଟଙ୍କା ମିଳିଯିବ। ବହୁତ ବଡ଼ ଖୁସି ଖବର, କାରଣ ଗୋଟେ କିଷାନ ଭାଇର ଉନ୍ନତି ହେବା ଦରକାର। କାରଣ ଜମିବାଡ଼ିରେ କେତେ କାମ କଲେ, କିନ୍ ମେହନତ ଆମେ ମଧ୍ୟ ଜାଣିଛୁ। ସେଥିପାଇଁ ମଧ୍ୟ ଆମେ ବ୍ଲଗ ଗୋଟେ ଭିଡ଼ିଓ ବନେଇଥିଲୁ, ସେଟା ଆପଣ ଦେଖିଥିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ କିଛି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। କାରଣ ଆମ ଚ୍ୟାନେଲ ହିଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା, ସରକାର ମମତା ଯୋଜନା ହେଉ କି ଶ୍ରମଯୋଗୀ ମାନଧନ ଯୋଜନା ହେଉ, ମୁଦ୍ରା ଯୋଜନା ହେଉ କି କାଳିଆ ଯୋଜନା ହେଉ କି ସିଧାସଳଖ ପିଏମ୍ ଆବାସ ଯୋଜନା ପର୍ଯ୍ୟନ୍ତ ସବୁ ସିଧାସଳଖ ଆପଣଙ୍କୁ ବେନିଫିଟ୍ ଦେଇପାରିବେ ଆମ ଚ୍ୟାନେଲ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।